ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ପୂର୍ବତନ ନିକଟତମ ସହଯୋଗୀ ପ୍ରଶାନ୍ତ କିଶୋର ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ହରଡ଼ଘଣାରେ ପକାଇବାକୁ ଲାଗି ପଡ଼ିଛନ୍ତି। ବିପିଏସସି ପରୀକ୍ଷାରେ ଅନିୟମିତତାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ନୀତୀଶଙ୍କ ନିରବତାକୁ ନେଇ ସେ ପ୍ରଶ୍ନ ମଧ୍ୟ କରିଛନ୍ତି। କେବଳ ବିପିଏସସି ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗକୁ ନେଇ ପିକେଙ୍କ ଜନ ସୁରଜ ନୁହେଁ, ବିରୋଧୀ ଆରଜେଡି ଟାର୍ଗେଟରେ ରହିଛନ୍ତି ନୀତୀଶ କୁମାରଙ୍କ ସରକାର। ଅବସରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ରାଜ୍ୟ ଚଲାଉଛନ୍ତି। ନୀତୀଶଙ୍କ ଇସାରାରେ ହିଁ ପରୀକ୍ଷାର୍ଥୀଙ୍କୁ ଲାଠି ମାଡ଼ କରାଯାଇଥିବା ଆରଜେଡି ନେତା ତେଜସ୍ୱୀ ଯାଦବ କିଛିଦିନ ତଳେ କହିଥିଲେ। ଛାତ୍ର ଆନ୍ଦୋଳନ ବେଳେ ଲାଠିଚାର୍ଜକୁ ନିନ୍ଦା କରିବା ସହ ନୀତୀଶ କୁମାର ହୋସ୍ରେ ନଥିବା ସେ ମଧ୍ୟ କହିଥିଲେ। ଆଉ ବର୍ତ୍ତମାନ ପିକେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଗତକାଲି ଆମରଣ ଅନଶନ ଆରମ୍ଭ କରିଛନ୍ତି ପ୍ରଶାନ୍ତ କିଶୋର। ବିପିଏସସି ପ୍ରିଲିମ୍ ପରୀକ୍ଷା ରଦ୍ଦ ଲାଗି ରାଜ୍ୟର ଛାତ୍ରଛାତ୍ରୀ ଦାବି କରୁଥିବା ସତ୍ତ୍ୱେ ତାହା ହେଉନଥିବା ଜବାବରେ ସେ ଅନଶନରେ ବସିଥିବା ଜଣାପଡ଼ିଛି। ବିପିଏସସି ଛାତ୍ରମାନଙ୍କ ବିରୋଧରେ ପ୍ରଦର୍ଶନରେ ସାମିଲ ହେବାକୁ ନେଇ ପ୍ରଶାନ୍ତ କିଶୋର କହିଛନ୍ତି, ବିହାର ସରକାର ଅହଙ୍କାରୀ, ମୁଁ ତାଙ୍କୁ ବିରୋଧ କରୁଛି। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଛାତ୍ରଛାତ୍ରୀଙ୍କୁ ଭେଟିବା ଉଚିତ ବୋଲି ମନେ କଲେ ନାହିଁ। ହେଲେ ଛାତ୍ରମାନେ ଆନ୍ଦୋଳନରୁ ହଟିବାକୁ ସହମତି ପ୍ରକାଶ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପରୀକ୍ଷା ଆୟୋଜନ କରାଯାଇପାରିବ ନାହିଁ, ସେତେବେଳେ ଆମ ଭଳି ଲୋକେ କେବଳ ଗୋଟିଏ ରାସ୍ତା, ଏଣୁ ମୁଁ ଅନିଶ୍ଚିତ କାଳ ପାଇଁ ଅନଶନ କରିବାକୁ ଯାଉଛି ବୋଲି ସେ କହିଛନ୍ତି। ପ୍ରଶାନ୍ତ କିଶୋର ଏହି ଘୋଷଣା ଐତିହାସିକ ଗାନ୍ଧୀ ମଇଦାନରେ କରିଛନ୍ତି। ଆମରଣ ଅନଶନରେ ବସିଥିବା ପିକେଙ୍କ ପାଞ୍ଚ ଦାବି ରହିଛି। ଆଉ ସେହି ଦାବିଗୁଡ଼ିକ ହେଉଛି, ବିପିଏସସି ପରୀକ୍ଷାରେ ହୋଇଥିବା ଅନିୟମିତତା ଓ ଦୁର୍ନୀତିର ଉଚ୍ଚସ୍ତରୀୟ ଯାଞ୍ଚ ହେଉ ଏବଂ ପୁନର୍ବାର ପରୀକ୍ଷା କରାଯାଉ। ଦ୍ୱିତୀୟ ଦାବି ହେଉଛି, 2015ରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ 18ରୁ 35 ବର୍ଷର ସବୁ ବେରୋଜଗାର ଯୁବକଙ୍କୁ ଭତ୍ତା ଦିଆଯାଉ। ତୃତୀୟ ଦାବି ହେଉଛି, ଗତ 10 ବର୍ଷରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ହୋଇଥିବା ଅନିୟମିତତା ଏବଂ ପେପର ଲିକ୍ର ଯାଞ୍ଚ ଏବଂ ଦୋଷୀଙ୍କ ଉପରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନର ଶ୍ୱେତପତ୍ର ଜାରି କରାଯାଉ। ଆଉ ଚତୁର୍ଥ ଦାବି ହେଉଛି, ଗଣତନ୍ତ୍ରର ଜନନୀ ବିହାରକୁ ଲାଠିତନ୍ତ୍ର କରିଥିବା ଦୋଷୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଶେଷ ଦାବି ହେଉଛି, ବିହାରର ସରକାରୀ ଚାକିରିରେ ବିହାର ଯୁବକଙ୍କ ପାଇଁ ଦୁଇ ତୃତୀୟାଂଶ ସଂରକ୍ଷଣ ରହୁ ଏବଂ ଏଥିପାଇଁ ଡୋମିସାଇଲ୍ ନୀତି ଲାଗୁ କରାଯାଉ ଭଳି ଦାବି ତାଙ୍କର ରହିଛି। ଆଉ ତାଙ୍କର ଏଭଳି ଦାବି ନେଇ କୁଆଡ଼େ ଚିନ୍ତାରେ ପଡ଼ିଯାଇଛନ୍ତି ନୀତୀଶ ସରକାର। ତେବେ ଦେଖିବାର କଥା, ପିକେଙ୍କ ଏଭଳି ଦାବି ଉପରେ କି ପଦକ୍ଷେପ ନେଉଛନ୍ତି ନୀତୀଶ କୁମାର ଏବଂ ପିକେଙ୍କ ଏଭଳି ଅନଶନ ଆଗାମୀ ବିଧାନସଭା ନିର୍ବାଚନରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।